ଯେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ଦାୟିତ୍ୱ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର। ଯେତେ ପ୍ରାକୃତିକ ବିପର୍ଯ୍ୟୟ ଅଛି, ବନ୍ୟା କହନ୍ତୁ, ବାତ୍ୟା କହନ୍ତୁ, ଏହାର ପୂର୍ବ ଅନୁମାନ ସଠିକ୍ ଭାବରେ ହେଇଥାଏ। ବର୍ଷା କେଉଁଠି ହେବ, ବାତ୍ୟା କେଉଁଠି ଲ୍ୟାଣ୍ଡ କରିବ ଏବଂ ଆଖିକୁ ଦୃଷ୍ଟିଗୋଚର ମଧ୍ୟ ହେଇଥାଏ। ହିଟୱେଭ୍ଟା ଏମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟକୁ କେବଳ ଅନୁଭବ କରି ହୁଏ, ଆଖିରେ ଦେଖି ହୁଏ ନାହିଁ। ତେଣୁ ତାକୁ ସାମ୍ନା କରିବା ପାଇଁ ଏଥର ନୂଆ SOP ଆମେ ତିଆରି କରିଛୁ ଏବଂ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ଏ ବାବଦରେ କଥାବାର୍ତ୍ତା ହେଇଛି। ଆଜି ମଧ୍ୟ ଗୁଡ଼ିଏ ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଭିସିରେ କଥାବାର୍ତ୍ତା ହେଇଛି। ପ୍ରଥମ ବିଷୟ ହେଲା ଯେ ବହୁ ସମୟରେ ରାଜ୍ୟ ସରକାର ନିଜ ପାଖରେ ସମସ୍ତ କ୍ଷମତା ରଖୁଥିଲେ ନିଷ୍ପତ୍ତି ନେବା ପାଇଁ। ଆବଶ୍ୟକ ପଡ଼ିଲେ କଲେକ୍ଟରମାନେ ତାଙ୍କର ଆବେଦନ ପଠାଉଥିଲେ ରାଜସ୍ୱ ବିଭାଗକୁ, ରାଜସ୍ୱ ବିଭାଗ ନିଷ୍ପତ୍ତି କରୁଥିଲା। ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ ଯେ ରାଜ୍ୟ ସରକାର ଦେଇଥିବା SOP ବାହାରେ ଯଦି କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ନିର୍ଦ୍ଦିଷ୍ଟ କୌଣସି ନିଷ୍ପତ୍ତି ନେବାର ଅଛି, ଜିଲ୍ଲାପାଳମାନେ ନେଇପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କର ଅନୁମୋଦନ କରିପାରିବେ। ଏକ। ଦ୍ୱିତୀୟ, ଖରା ସମୟରେ ବାହାରିବାଟା ହେଉଛି ସବୁଥିରୁ ବଡ଼ ସମସ୍ୟା। 11ଟା ଠାରୁ 3ଟା ପର୍ଯ୍ୟନ୍ତ ଏଇଟା ହେଉଛି ସବୁଠାରୁ ଗରମ ସମୟ। ଇଏ ସମୟ ଭିତରେ ଯେଉଁ ଗାଡ଼ି ସବୁ ପରିବହନ କରିଥାଏ, ଯାତ୍ରୀ ପରିବହନ ହେଉ କିମ୍ବା ମାଲ ପରିବହନ ହେଉ, ତାର ଉପରେ ଟେମ୍ପରେଚରର ଆଧାରରେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ସମୟ ଭିତରେ ଯେଉଁ ଜାଗାରେ ଟେମ୍ପରେଚର ଆବଶ୍ୟକତା ଠାରୁ ଅଧିକ ଥିବ ଏବଂ କମ୍ଫର୍ଟେବୁଲ୍ ନଥିବ ଲୋକଙ୍କ ପାଇଁ, ସେ ସମୟରେ ଗାଡ଼ି ଯାତାୟାତ ହେଇପାରିବ ନାହିଁ। ଯେଉଁ ଯେଉଁ ଜାଗାରେ ଯାତାୟାତ କରିବାର ରାସ୍ତା ସବୁ ସମ୍ପୂର୍ଣ୍ଣ ରାସ୍ତାରେ ଏମାନେ ଏଥର ଆମେ ବିଭିନ୍ନ ବିଭାଗକୁ ଲଗେଇକରି ସେମାନଙ୍କର ଟିକେ ବିଶ୍ରାମ କରିବା, ORS packet ରଖେଇବା, ପିଇବା ପାଣିର ବ୍ୟବସ୍ଥା କରିବା, ସେଇଟା ଆମେ କରୁଛୁ। ଆପଣମାନେ ଦେଖିବେ ଯେ ଅତୀତରେ ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଆମେ କରିଛୁ। ଏଥର ଆମେ ନିଷ୍ପତ୍ତି କରିଛୁ ଯେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଠାରୁ ଅଧିକ ହିଟ୍ ହେଉଛି, ହିଟ୍ ୱେଭ୍ ହେଉଛି, ସେଠି ଆମେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମାନେ ମଧ୍ୟ ନିର୍ମାଣ କରିବା ପାଇଁ ଯାଉଛୁ। ଭ୍ରାମ୍ୟମାଣ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମଧ୍ୟ କରିବୁ, ଯେମିତି ଗାଡ଼ିକୁ ସେ ଦିଗରେ ପ୍ରସ୍ତୁତ କରିକରି ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ଆମେ ବ୍ୟବହାରକୁ ଆଣିବୁ। ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ୍ ସର୍ଭିସେସ୍ ମାନଙ୍କୁ ମଧ୍ୟ ସତର୍କ କରିଦିଆହେଇଛି, ଯେମିତି 20 ମିନିଟ୍ ଭିତରେ କୌଣସି ଜାଗାରେ ଆବଶ୍ୟକ ପଡ଼ିଲେ ସେମାନେ ପହଞ୍ଚି ପାରିବେ। ଯେତେ ସେଣ୍ଟ୍ରାଲ PSU, state PSU ଅଛି, ଆଜି ମହାନଦୀ କୋଇଲା କମ୍ପାନୀ ରାଜି ହେଲା ଯେ ଯେତେ ଲୋକ ନିର୍ଦ୍ଦିଷ୍ଟ ରାସ୍ତାର ନ୍ୟାସନାଲ ହାଇୱେରେ ଯାଉଥିବେ, ଯାତ୍ରୀ ପରିବହନ ହେଉ କିମ୍ବା ମାଲ ପରିବହନ ହେଉ, ସେମାନଙ୍କ ପ୍ରତ୍ୟେକ ଗାଡ଼ି ପାଇଁ ORS packet ଏବଂ ପିଇବା ପାଣିର ବ୍ୟବସ୍ଥା ସେମାନେ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର PSU, ରାଜ୍ୟ ସରକାରଙ୍କର PSU, ଓଡ଼ିଶାରେ ଯେତେ ଶିଳ୍ପ ଅନୁଷ୍ଠାନ ମାନେ ଅଛି, ଜିଲ୍ଲା ପ୍ରଶାସନ, PR department, urban department, ଇଏ ସମସ୍ତଙ୍କୁ ଆମେ କନଭର୍ଜେନ୍ସ କରୁଛୁ ଏଥର ଖରା ଏବଂ ହିଟ୍ ୱେଭ୍କୁ ସାମ୍ନା କରିବା ପାଇଁ। ଏବଂ ବାକି 30ଟା ଜିଲ୍ଲାର ରିପୋର୍ଟ ମୁଁ ନେଇସାରିଛି। PR department, urban ଡିପାର୍ଟମେଣ୍ଟର ମଧ୍ୟ ଆମେ ତାଙ୍କର ରିପୋର୍ଟ ମଧ୍ୟ ହସ୍ତଗତ କରିଛୁ। ପୁରା ପ୍ରସ୍ତୁତ ଅଛୁ ଯେ ବିଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବିନା କ୍ଷୟକ୍ଷତିରେ ଆମେ ହିଟ୍ ୱେଭ୍ଟାକୁ ଓଡ଼ିଶାରେ ସଫଳତାର ସହିତ ସାମ୍ନା କରିବୁ। ଏକ ତ ପୁଣି ସେ କଥା ଆସିଲା ଯେ ସ୍କୁଲ ଛୁଟି କଥା, ସ୍କୁଲ କଲେଜ ଛୁଟି କଥା। ସ୍କୁଲ କଲେଜ ଛୁଟି କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା କରିଛି। ସବୁ ଜିଲ୍ଲାରେ ସମାନ ଟେମ୍ପରେଚର ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ତାପମାନ ବଢ଼ି ବଢ଼ି ଯାଉଛି, ସେ ସେ ଜାଗାରେ IMD ପୂର୍ବ ଅନୁମାନ କରିଥିବା ପିରିୟଡ଼ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଆମେ ଆବଶ୍ୟକ ପଡ଼ିଲେ ବନ୍ଦ କରିବୁ। କଳାହାଣ୍ଡି, ବଲାଙ୍ଗୀର ବନ୍ଦ ହେଇସାରିଲାଣି। ଜିଲ୍ଲାପାଳମାନେ ଯେଉଁମାନେ ତଳେ ଅଛନ୍ତି ଜିଲ୍ଲାରେ, ସେମାନେ ବେଟର ପୋଜିସନରେ ଅଛନ୍ତି ଯେ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତିରେ ସ୍କୁଲ କଲେଜ ଚାଲିବା ଉଚିତ କି ନୁହଁ।
ରାଜ୍ୟ ସରକାରର ନିଷ୍ପତ୍ତି ହେବା ପୂର୍ବରୁ ସେମାନେ ମଧ୍ୟ ନିଷ୍ପତ୍ତି କରିପାରିବେ, ଯେଉଁ ନିଷ୍ପତ୍ତିକୁ ଆମେ ଏଠୁ ଅନୁମୋଦନ କରିବୁ। ତେଣୁ ଟୋଟାଲ ଦାୟିତ୍ୱ ଏବଂ କ୍ଷମତାର ବିକେନ୍ଦ୍ରୀକରଣ, ତଳସ୍ତର ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଅଧିକାର, ଏଇଟା ଇଏ ସରକାରର ସବୁଥିରୁ ବଡ଼ ଉପଲବ୍ଧି ହେବ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଦେଖନ୍ତୁ, ଅଂଶୁଘାତ ଡେଥ୍ ତ ସ୍ୱାଭାବିକ ପ୍ରକ୍ରିୟାରେ ହୁଏ, କିନ୍ତୁ ଜଣେ କେଉଁ କାରଣରୁ ତାର ଡେଥ୍ ହେଲା ତାହା ଜାଣିବା ପାଇଁ ହେଲେ ପୋଷ୍ଟମର୍ଟମ କଲେ ଯାଇକରି ଜଣାପଡ଼େ। ଅଂଶୁଘାତର ଡେଥ୍କୁ ମଧ୍ୟ ଆମେ କ୍ଷତିପୂରଣ ସେମାନଙ୍କୁ ଦେଉଛୁ। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଯାଉଛି। ତେଣୁ ଯେଉଁ ଜାଗାରେ କୌଣସି ବି ଡେଥ୍ ହେବ, ଅସ୍ୱାଭାବିକ ଡେଥ୍ର ପୋଷ୍ଟମର୍ଟମ ରିପୋର୍ଟ କଲା ପରେ, ପୋଷ୍ଟମର୍ଟମ ଯଦି କାରଣ ଠାବ କଲା ଏବଂ ହିଟୱେଭ୍ କାରଣ ଦର୍ଶାଇଲା, ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ DBT ମାଧ୍ୟମରେ ଯେଉଁ ପରିବାରର ନେକ୍ସଟ କିନ୍ ଅଛନ୍ତି ତାଙ୍କ ପାଖକୁ ପଇସା ପହଞ୍ଚାଇବୁ। ଏଥିରେ ଲେବର ଡିପାର୍ଟମେଣ୍ଟକୁ ମଧ୍ୟ ଏଥିରେ ଆମେ ଏଥର ସତର୍କ କରିଛୁ। District labour officer, assistant commissioner ଯେଉଁମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରେ, ସେମାନଙ୍କୁ କୁହାହେଇଛି ଯେ ଏଥର ଆକାଉଣ୍ଟିବିଲିଟି ଫିକ୍ସ ହେବ। ଯଦି କୌଣସି ଜାଗାରେ ହିଟୱେଭ୍ ଥିବା ସତ୍ତ୍ୱେ, କଟକଣା ଥିବା ସତ୍ତ୍ୱେ କୌଣସି ଗାଡ଼ି ଚାଲିବ, ଯେଉଁ ଗାଡ଼ିରେ ପ୍ୟାସେଞ୍ଜର ଥିବେ କିମ୍ବା ଏସି ନଥିବା ଗାଡ଼ି, ମୂଳତଃ ପରିବହନ କରୁଥିବା ଗାଡ଼ି, ସେମାନେ ଯଦି ଚାଲୁଥିବ, ସେଥିରେ ଆମେ ଆକାଉଣ୍ଟିବିଲିଟି ଫିକ୍ସ ହେବ। ଯଦି କିଛି କାହାର କିଛି ଅସୁବିଧା ହୁଏ, ଆକାଉଣ୍ଟିବିଲିଟି ଫିକ୍ସ ହେବ, ତାଙ୍କୁ ଦଣ୍ଡବିଧାନ କରିବା ପାଇଁ। ଶ୍ରମିକମାନେ ଯେଉଁଠି କାମ କରୁଛନ୍ତି, ସ୍ପ୍ରିଙ୍କଲରର ବ୍ୟବସ୍ଥା ପାଇଁ ମଧ୍ୟ କମ୍ପାନୀମାନଙ୍କୁ କୁହାଯାଇଛି। ଧରନ୍ତୁ କୋଇଲା କମ୍ପାନୀର ଅଣ୍ଡରଗ୍ରାଉଣ୍ଡ କାମ କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡର ଉପରୁ ବି ଟେମ୍ପରେଚର ଏବଂ କୋଇଲା ତଳେ ଥିବା କାରଣରୁ କୋଇଲାର ମଧ୍ୟ ଟେମ୍ପରେଚର ଥାଏ। ତେଣୁ ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ, ସ୍ପ୍ରିଙ୍କଲର ଲଗାଇବା ପାଇଁ ଏବଂ ବାକି ଯାହା ଆନୁଷାଙ୍ଗିକ ORS ଠାରୁ ଆରମ୍ଭ କରି ଭୋଜନ ଏବଂ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ମାଇନିଂ ସେକ୍ଟରରେ ମାଇନ୍ସ ଡିପାର୍ଟମେଣ୍ଟ ମାଧ୍ୟମରେ ମଧ୍ୟ ସମସ୍ତ ମାଇନ୍ର, ସରକାରୀ ହେଉ କି ବେସରକାରୀ ହେଉ, ତାଙ୍କର ଅଧିକାରୀମାନଙ୍କୁ ମଧ୍ୟ ଇଏ ନିର୍ଦ୍ଦେଶ ଦିଆହେଇଛି।